ସ୍ୱିଡେନର ଟ୍ରି ହୋଟେଲ ନାଁ ଶୁଣିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ସ୍ୱିଡେନର ଲୁଲେ ନଦୀ ଉପତ୍ୟକାରେ ଏହି ହୋଟେଲ ଅବସ୍ଥିତ। ଗଛ ଉପରେ ତିଆରି ହୋଇଥିବା ଏହି ହୋଟେଲଟି କ୍ୟୁବ୍ ଆକାରର, ଯାହାର ଚାରିପଟ ମିରର ଦ୍ୱାରା ଆଚ୍ଛାଦିତ ହୋଇଛି। ଗଛଗୁଡ଼ିକର ପ୍ରତିଫଳନ ଏହା ଉପରେ ପଡ଼ୁଥିବାରୁ ହୋଟେଲଟି ସୁନ୍ଦର ଦେଖାଯାଏ। ଦ ଟ୍ରି ଲଭର ଫିଲ୍ମରୁ ଅନୁପ୍ରାଣିତ ହୋଇ ଜୋନାସ୍ ସେଲବର୍ଗ ଅଗଷ୍ଟେସନ୍ ଏହି ହୋଟେଲଟି ତିଆରି କରିଥିଲେ। ସନକ୍ରୁଇଜ୍ ରିସର୍ଟ, ସାଉଥ କୋରିଆ। ସୂର୍ଯ୍ୟକିରଣ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ସ୍ଥାନଟି ବେଶ୍ ପ୍ରସିଦ୍ଧ। ହୋଟେଲଟି ଜାହାଜ ଆକୃତିରେ ତିଆରି ହୋଇଛି, ଯାହା ସେଠାରେ ଥିବା ପାହାଡ଼ ଉପରେ ଅବସ୍ଥିତ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଏଠାରେ ପଡ଼ୁଥିବାରୁ ଏହାର ସୌନ୍ଦର୍ଯ୍ୟ ଖୁବ୍ ନିଆରା। ହୋଟେଲଟିରେ 211ଟି ରୁମ୍, କ୍ଲବ, ୱାଟର ପୁଲ୍ ଆଦି ରହିଛି। ସ୍ୱିଡେନର ଆଉ ଏକ ହୋଟେଲ ରହିଛି, ଯାହାର ନାଁ ହେଉଛି ଆଇସ୍ ହୋଟେଲ। 1989ରେ ତିଆରି ହୋଇଥିବା ଏହି ହୋଟେଲଟି ହେଉଛି ପୃଥିବୀର ପ୍ରଥମ ହୋଟେଲ, ଯାହା ବରଫରେ ତିଆରି ହୋଇଛି। ପ୍ରତିବର୍ଷ ଶୀତଦିନେ ଏହାର ଆକାରକୁ ବଦଳାଯାଏ। ଉଭୟ ଗରମ ଓ ଥଣ୍ଡା ଥିବା ରୁମ୍ ଏଠାରେ 150ଟି ରହିଛି। ଏଠାର ବେଡ୍ଗୁଡ଼ିକ ମଧ୍ୟ ବରଫରେ ତିଆରି ହୋଇଛି। ଏହାଛଡ଼ା ଏଠାରେ ice church, ice bar, ice studio ଏବଂ ଗରମ ଥିବା ଦୁଇଟି ରେଷ୍ଟୁରାଣ୍ଟ ଓ ଚାରୋଟି ମିଟିଂ ରୁମ୍ ରହିଛି। କୋଷ୍ଟା ଭର୍ଡେ, କୋଷ୍ଟାରିକା। ପ୍ରଶାନ୍ତ ମହାସାଗରର ନିକଟବର୍ତ୍ତୀ କୋଷ୍ଟାଲ ରେନ୍ ଫରେଷ୍ଟରେ ଏହି ହୋଟେଲ ଅବସ୍ଥିତ। ଏହା ଦେଖିବାକୁ ଠିକ୍ ଉଡ଼ାଜାହାଜ ପରି। 1965 ମସିହାରେ ତିଆରି ହୋଇଥିବା ବୋଇଂ 727 ଉଡ଼ାଜାହାଜ ଆକୃତି ଅନୁଯାୟୀ ଏହା ତିଆରି କରାଯାଇଛି। ଏହା ମଧ୍ୟରେ ଥାଇ ଜଣେ କାନୋପି ଜଙ୍ଗଲର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବ। ଏହି ବିଚିତ୍ର ହୋଟେଲର ଆଉ ଏକ ହୋଟେଲ ହେଉଛି ଆୟାରଲାଣ୍ଡର ଫିନଲଫ୍ ରିସର୍ଟ। ଏହା ଦେଖିବାକୁ ବବଲ୍ସ ବା ଫୋଟକା ପରି ଓ ଟ୍ରାନ୍ସପରେଣ୍ଟ। ଏହା ମଧ୍ୟରେ ରହିଲେ ଆପଣ ବାହାର ଦୃଶ୍ୟକୁ ଭଲ ଭାବେ, ଅର୍ଥାତ୍ 180 ଡିଗ୍ରୀରେ ଦେଖିପାରିବେ। ମୁଖ୍ୟତଃ ରାତି ସମୟରେ ବାହାର ସୌନ୍ଦର୍ଯ୍ୟକୁ ଭଲ ଭାବେ ଉପଭୋଗ କରିପାରିବେ। Bureau report, Trident TV.